ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଣ କହେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମର କେନ୍ଦ୍ରବିନ୍ଦୁ ହେଉଛି ଆମର ପୁରାତନ ଗ୍ରନ୍ଥ ରାମାୟଣ ବିଷୟରେ। ଭାରତରେ ଧର୍ମର ଜନ୍ମରୁ ଜନ୍ମାନ୍ତର ପର୍ଯ୍ୟନ୍ତ ସମ୍ବନ୍ଧ ଅଛି। ଧର୍ମ ତଥା ଗ୍ରନ୍ଥ ଆମ ଜୀବନର ଏକ ଆଧାର ରୂପେ ଅଛି। ରାମାୟଣ ଗ୍ରନ୍ଥର ମହତ୍ଵ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆଜି ଆମର ଏହି ଭିଡ଼ିଓରେ ଆମେ କହିବୁ ରାମାୟଣରୁ ଆମକୁ କ'ଣ ଶିକ୍ଷା ମିଳେ। ପ୍ରଥମ ଶିକ୍ଷା, ଖରାପ କାମର ଫଳ। ଆମେ ସମସ୍ତେ ଜାଣିଛୁ ଯେ କୈକେୟୀ ଭଗବାନ ରାମଙ୍କୁ ନିଜ ପୁତ୍ର ଭରତଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। କିନ୍ତୁ ପରେ ଏମିତି କ'ଣ ହେଲା ଯେ କୈକେୟୀଙ୍କ ଭିତରେ ଭଗବାନ ରାମଙ୍କ ପାଇଁ ଅଚାନକ ହିଁ ଈର୍ଷାର ଭାବନା ଆସିଗଲା। ଏହା କେବଳ ମନ୍ତ୍ରାର ସଂଗତିର ପରିଣାମ ଥିଲା। ଏଥିରେ ଆମକୁ ଏହା ଶିକ୍ଷା ମିଳେ, ଆମେ ଜୀବନରେ ସବୁବେଳେ ଭଲ କାମକୁ ହିଁ ବାଛିବା ଦରକାର। ଦ୍ୱିତୀୟ ଶିକ୍ଷା, ସେବାର ଭାବ। ସେବାର ଭାବ ହେଉଛି ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ଅଟେ, ଯାହା ଆମେ ଭଗବାନ ରାମଙ୍କ ଠାରୁ ମିଳେ। ପରଲୋକ ପାଇଁ ନୁହେଁ, ବରଂ ନିଜ ପିତାଙ୍କ ପାଇଁ ସେବାର ଭାବ ହିଁ ରାଜା ହେବାର କାରଣ ଥିଲା। ଭଗବାନ ରାମ ନିଜ ପିତାଙ୍କ ଆଦେଶରେ ବିନା କିଛି ଆପତ୍ତି କରି ବନବାସ ଯିବା ପାଇଁ ରାଜି ହୋଇଯାଇଥିଲେ। ବନ୍ଧୁମାନ, ଆମକୁ ମଧ୍ୟ ଭଗବାନ ରାମଙ୍କ ପରି ସେବାର ଭାବ ଜାଗ୍ରତ ହେବା ଦରକାର। ମାତା ପିତାଙ୍କ ସୁଖରେ ହିଁ ଆମର ସୁଖ। ତୃତୀୟ ଶିକ୍ଷା, ଭଗବାନଙ୍କ ପାଇଁ ସମର୍ପଣ। ରାମ ବା ଆରାମ, ଏହା ଏକ ଅତ୍ୟନ୍ତ ଭାବର ବାର୍ତ୍ତା। ଯେତେବେଳେ ସମସ୍ତେ ଅଯୋଧ୍ୟାବାସୀ ଏକ ଶାନ୍ତିର ଜୀବନକୁ ତ୍ୟାଗ କରି ଭଗବାନ ରାମଙ୍କ ସହ ବନବାସ ଯିବା ପାଇଁ ବାହାରି ପଡ଼ିଥିଲେ, ଅଯୋଧ୍ୟାଙ୍କ ଲୋକଙ୍କଠାରୁ ଭଗବାନଙ୍କ ପ୍ରତି ସମର୍ପଣର ଶିକ୍ଷା ମିଳେ। ଯଦି ଭଗବାନ ଆମ ପାଖେ ଅଛନ୍ତି, ସଂସାରରେ କେହି ବି ଆମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଚତୁର୍ଥ ଶିକ୍ଷା, ଭକ୍ତି ମାର୍ଗରେ ଅଳସକୁ ଦୂର କରିବା। ଇଏ ତ ସତ୍ୟ, ଭଗବାନ ରାମ ଅଯୋଧ୍ୟାବାସୀଙ୍କ ପାଇଁ ଅଧିକ ପ୍ରିୟ ଥିଲେ। ସେଥିପାଇଁ ତ ଭଗବାନ ଅଯୋଧ୍ୟାରୁ ସେ ସମୟରେ ଯାଇଥିଲେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ। ସେଥିପାଇଁ କୁହାଯାଏ, ଅଳସରେ ଭଗବାନ ମିଳନ୍ତି ନାହିଁ। ସେଥିପାଇଁ ଆମକୁ ଭଗବାନଙ୍କୁ ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼େ। ପଞ୍ଚମ ଶିକ୍ଷା, ଭଗବାନଙ୍କ ପାଇଁ ପ୍ରସନ୍ନତା ସବୁ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭରତଙ୍କ ପାଇଁ ଶାସନ ଠାରୁ ଅଧିକ ସରଳ ଥିଲା ଭଗବାନ ରାମଙ୍କ ସହ ବନବାସରେ ରହିବା। କିନ୍ତୁ ଭରତ ଶାସନ କରିବାକୁ ଚାହୁଁଥିଲେ କେବଳ ଭଗବାନଙ୍କୁ ପ୍ରସନ୍ନ କରିବାକୁ। ଏଥିରେ ଏହା ଶିକ୍ଷା ମିଳେ ଆମକୁ, ଆମର ପ୍ରସନ୍ନତା ନୁହେଁ, ବରଂ ଭଗବାନଙ୍କୁ ପ୍ରଶଂସା କରିବା ଦରକାର। ଦର୍ଶକ ବନ୍ଧୁ, ଆମକୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।